କାଞ୍ଜି। ଏ ଦେଖ, ଏ ଦେଖ। ମାମୁଁ ସାଙ୍ଗେ ବଛ। ଟାଟା।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ସଭେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ଆଜିର ଭିଡ଼ିଓଟା ପୁରୀର ଶେଷ ଭିଡ଼ିଓ ଏ। କେନ୍ କେନ୍ ନିକେ ଆମେ ବୁଲିଗଲୁ, ସେ ସବୁ ଆଜିର ଆପଣମାନେ ଦେଖବାର୍ ଲାଗି ପାଇବେ। ତାରପରେ ଆମେ ଫିର୍ ଆସିଲୁ ଆମେ ଘରକେ। ତ ଦେଖୁନ୍ ମୂଲନୁ ଶେଷ ତକ୍ ଭିଡ଼ିଓକେ।
ଆମେ ବାହାରିଲୁ ଏଟା ଘର୍। ପୁରୀ ଏଟା ଆଜିର ଆମର ଏଟା ଶେଷ ଦିନ। ଆଉ ଯିବାର୍କେ ତ ମନ୍ ନା ଲାଗ୍ବା, ଲେକିନ୍ କାଁ କର୍ମା, ଯିବାର୍କେ ହିଁ ପଡ଼ବା ଘରକେ। ପ୍ରଭୁଙ୍କର ଦର୍ଶନ କଲୁ। ଆଉ ଏଟା ଯେନ୍ ଯେନ୍ ଆଡ଼େ ଦେଖବାରଟା ଅଛି ନା ସୁନାର ଗୌରାଙ୍ଗ, ସବୁ ଏଟା ଦେଖି ତାକି କରି ଆନା ଯିମୁ ଫେର୍, ମାନେ ରାତ ତକ୍ ଷ୍ଟେସନ୍ ନିକେ, ରେଲୱେ ଷ୍ଟେସନ୍ ତକ୍। ବାହାରୁଛୁ ଆମେ ବ୍ୟାଗ୍ ପତରକୁ ଆମର ପ୍ୟାକିଂ ସେକିଂ ସବୁ କରିକି। ବ୍ୟାଗ୍ କିଣି କରି ଆନିଛେ।
ଚାଲ, ଆଉ କାଣା ହେଲା, ସବୁ ଧରଲା ହେଇଛି। ଚାଲ। ହଁ, ଯାଉଛେ, ଆମେ ତରା ଦି ବସମି। ଓ।
କିଛି ଅସୁବିଧା ନାହିଁ। ବ୍ୟାଗଟା ମୁଁ ସବୁ ସାଇଡ୍ କରି।
ତ ସାଙ୍ଗମାନେ, ଇଟା ଆମେ ଭିଡ଼ିଓ ବନଉଥିଲି, ମାନେ ରୋଡ଼ ତଲା ସାଇଡ଼୍ରେ କିନି ଇ ସାଇଡ଼୍ କି କାଜୁ ବଗିଚା ଥିଲା। ତ ସେଟା ଆମେ ଭିଡ଼ିଓ ବନଉନ୍ ବନଉନ୍ ସେ କାଜୁ ବଗିଚାଟା ପଲେଇ ଗଲା। ତ ଗୁଟେ ଗୁଟେ କାଜୁ ପେଡ଼ ଯେନ୍ଟା ଥିଲା, ସେଟା ଟିକେ ଇଟା ଦେଖଉଥିଲି ଭିଡ଼ିଓଟା। ଆଉ ତାରପରେ ଇଟା ଯାଉଛୁ ଆମେ, ଦେଖୁନ୍ ପହଞ୍ଚି ଯାଇଥିଲୁ ନା ଶ୍ରୀ ଗୌରୀ ବିହାର ଆଶ୍ରମ ମାତା ମଠ, ଯେନ୍କି ଆମେ ଏଇଟା ଦେଖବାର୍ ଲାଗି ଯାଇଛୁଁ। ଦେଖୁନ୍, ଲାଇନ୍ ଲାଗିଥିଲେ ପୁରା ଭିତରକେ ଯିବାର୍ ଲାଗି। ଆଉ ଏ ଭିତରକେ ଯାଉନ୍ ସେନ 10 ଟଙ୍କା ଲେଖା ଟିକେଟ୍ ଲାଗ୍ସି। ଟିକେଟ୍ କାଟବେ, ତାପରେ ଯିବେ ଭିତରକେ ଦେଖି। ତ ସାଙ୍ଗମାନେ, ଯେନ୍ତା ଭିତରକେ ପ୍ରବେଶ କରବେ କି ପହେଲା ପ୍ରଭୁଙ୍କର ଦର୍ଶନ କର୍ମା, ତାରପରେ ଭିତରକେ ଯିମା। ଚାଲୁନ୍, ଆଉ କାଣା କାଣା ଅଛି ଦେଖମା।
হ্যাঁ, এরকম এরকম।
ଚାલો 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 ଚାલો। ଚାલો।
ନିନି ମାନେ ଯେ। ଇଆଡ଼େ। ମାହି।
प्रसाद लो प्रसाद, राधे कृष्णा का प्रसाद।
ତାରପରେ ଦେଖୁନ୍ ସାଙ୍ଗମାନେ, କୃଷ୍ଣ ସୁଦାମା, ଫେର୍ ଇ ସାଇଡ଼୍ରେ ଗौ ମାତା। ଦେଖୁନ୍, କୃଷ୍ଣ ଭଗବାନର ଶରାରତ, ସେ ସବୁ ଦର୍ଶା ହେଇଛି ଇ ଜାଗାନ। ଆଉ ଇନ ପିଇବାର୍ ଲାଗି ପାଏନ୍ ଥିଲା, ପିଇଲୁ। ଫେର୍ ଇ ସାଇଡ଼୍ କେ ଆସ୍ଲୁ, ଇନ ବୋରିଂ ଚୁଆଁ ଗୁଟେ ବି ଅଛେ, ସେନ ବି ପାଏନ୍ ବାହାରୁଥିଲା। ତ ମାରି ଦେଖ୍ସି ତ ମାରୁ ପାଏନ୍ଟା ବାହାରବା କି ନି ଯେ ବୋଇଲେ, ଏଟା ବୋରିଂ ଚୁଆଁକେ ମାରଲେ, ଦେଖୁନ୍ ପାଏନ୍ଟା ବାହାରଲା। ଆଉ ଦେଖୁନ୍, ଏଟା ଶିବଲିଙ୍ଗ, ମାନେ କି ଗାର୍ଡେନର ମଝି ମଝିରେ ବି ବହୁତ ଏନ୍ତା ମୂର୍ତ୍ତି ମାନେ ବନା ହେଇଛି। ବହୁତ ହି ସୁନ୍ଦର ଜାଗା ଅଛି ଦେଖବାର୍ ଲାଗି, ଭଲ୍ ଲାଗଲା। ମା ସରସ୍ୱତୀଙ୍କର ମୂର୍ତ୍ତି। ତାରପରେ ଫିର୍ ଆଗକେ ଗଲୁ ଦର୍ଶନ କରି କରି।
ବହୁତ ଲୋକ୍ ହେଇଥିଲେ ଦେଖି। ପୁରା ଗାଡ଼ି ନା ଟ୍ରାଫିକ୍ ଜାମ୍ ହେଇଥିଲା, ଅଟୋ ମାନେ ପୁରା ଅଧା ଦୂର ଉତରିକରି ଆମକୁ ଆସବାର୍ ଲାଗି ପଡ଼ଲା। ଏବେ ଦେଖୁନ୍, ଇନ ଫଟୋ ହଉଛନ୍। ଶ୍ରୀ ଚୈତନ୍ୟ ଯେନ୍ତା ଠିଆ ହେଇଛନ୍ କିନି, ସେମାନେ ହେନ୍ତା ଫଟୋ ହଉଥିଲେ। ତାରପରେ ଆଗକେ ଗଲୁ ଆମେ। ତାପରେ ଏଇଟା ଦେଖୁନ୍, ଆଗକେ ଯାଉଛୁଁ, କାଣା କାଣା ମାନେ ଅଛି ସବୁ ଏଇଟା ଦେଖି ଦେଖିକରି କହ ତ। ଦେଖୁନ୍, ଇ ଜାଗାନ ଏଇଟା ମୂର୍ତ୍ତି ମାନେ। ଫେର୍ ଇ ଜାଗାନ ଦେଖୁନ୍, ଏନ୍ତା ଛାଉନି ଟାଇପର ଦେଇକରି କିନି ସବୁଆଡ଼େ ଏନ୍ତା ଫଟୋ ମାନେ କାଟିଛନ୍ କୃଷ୍ଣ ଭଗବାନର। ଆଉ ଇ ସାଇଡ୍ରେ ଦେଖୁନ୍, ଏଟା ରଥ। ତାପରେ ଦେଖୁନ୍, ଏଇଟା ମା ଗଲେ ସେନ୍କେ ହେଟା ଫଟୋ ହେବାର୍ ଲାଗି ଫଟୋ ଖିଚିଦେଲି। ଆଉ ଖରାଥି ଆମେ ଆଉ ନା ଯାଉନ କହିଲୁ ସେନ୍କି। ଆଉ ସେ ସିଟ୍ଟା ଦେଖୁନ୍, ଯେନ୍ ଲେଖା ପଢ଼ା ଅଛି, ସେଟା ମାତା ମଠ। ଇଆଡ଼ୁ କିନ୍ଦ୍ରି କରି ଫେର୍ ଯିମା, ଦେଖମା। ବନେଇକା କିନ୍ଦିଲୁ ପୁରା ଅଧା ଘଣ୍ଟା ଉପରେ। ଆଉ ଘାଏ ବି ଆମେ ଯାଇଥିଲୁ ପୁରୀ ନା, ତ ଇନକେ ଯାଇଥିଲୁ ବୁଲି। ତ କିଛି କିଛି ନୂଆ ଇନ ମୂର୍ତ୍ତି ମାନେ ବନେଇ ନେଲେନ। ଆଉ ଏଇଟା ଦେଖୁନ୍, ଠେକୁଆ ଥିଲା ସେନ, ଆଉ ହରିଣ ମାନେ ଏନ୍ତା ବନା ହେଇଛି। ଦେଖୁନ୍, ଏଟା ବଗିଚା ଭିତରେ ଭିତରେ। ଏଇନେ ଗୋଟେ ବିଲେଇଟେ ଶୋଇଥିଲା ଯେ ପୁରା ପୁତଲି ଲେଖା ହିଁ ଦିଶୁଥିଲା, ବାକି ସତରର ସେ ବିଲେଇଟା ଥିଲା। ଲେଞ୍ଜକେ ଫେର୍ ହଲାଲା ବେଲେ ମୁଇଁ ଜାନଲି। ତାପରେ ଏଇଟା ଦେଖୁନ୍, ରାଧାକୃଷ୍ଣଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ଭାବେ ଡିଜାଇନଟା କରାହେଇଛି। ଉପରେ ଯେନ୍ ଡାହି ପଖରାଟା ଅଛି କିନି, ଏକଦମ ପୁରା ମସ୍ତ ଲାଗୁଥିଲା। ଆଉ ରାଧାକୃଷ୍ଣଙ୍କର ମୂର୍ତ୍ତି।
କାହିଁ ଗଲେ ମା, କାହିଁ ଗଲେ?
ତାପରେ ଏଇଟା ଆଗକେ ଯାଉଛୁ ଆମେ ଫେର୍।
ନେ, ଠିଆ ହୁଅ। ଯାଅ ମା, ହେବ। ବାପା ଠିଆ ହେଇଯାନ। ଆନେ ଉଲ୍ଟା ବାଟ ଯିମା କାଞ୍ଜି।
ତାପରେ ଏଇଟା ଦେଖୁନ୍, ଗୋଟେ ମନ୍ଦିର ନିକେ ଆସିଛୁ। ଆଉ ଏ ଭିତରେ ବି ବହୁତଟେ ଭିଡ଼ ଥିଲେ। ଦେଖୁନ୍, ଏଇଟା ଦାନ ବକ୍ସ। ଆଉ ଏଇଟା ଏନ୍ତା କାଚ ମାନେ ଲାଗିଛି, ଜାଲି ମାନେ ଲାଗିଛି, ଆଉ ସିଆଡ଼େ କାଚ ମାନେ ଲାଗିଛି। ଏନ୍ତା ଭିତରୁ ହିଁ ଦେଖବାର ଥିଲା। ଦେଖୁନ୍, ରାଧା କୃଷ୍ଣ ବସିଛନ୍, ଏଟା ଝୁଲାରେ ଝୁଲଉଛନ୍ ତାହାକୁ।
ଲୋକମାନେ ଆଣିଲେ ସବୁ।
ହଁ, ବାବା ମାନେ।
ଆଉ ଏଇଟା ଦେଖୁନ୍, ଶନି ମନ୍ଦିର। ଶନି ପ୍ରଭୁଙ୍କୁ ଦର୍ଶନ କଲୁ। ଦିଆ ବି ଜଲେଇ ଜଲେଇ ରଖୁଥିଲେ। ପ୍ରଭୁଙ୍କ ଦର୍ଶନ କରି କରି ଫେର୍ ଆଗକେ ଆମେ ଆସିଲୁ। ଫିର୍ ତାରପରେ ଦେଖୁନ୍, ଏଟା ପାଏନ୍ ଭିତରେ ଡଙ୍ଗା ଗୁଟେ ଅଛି, ଆଉ କୃଷ୍ଣ ଭଗବାନ ଏନ୍ତା ଗୋଟେ ପତରରେ ଏଟା ଶୁଇଛନ୍, ଫଟୋଟା ଅଛି ସେନୁ। ତାରପରେ ଇଆଡ଼େ ପଲେଇ ଆସିଲୁ।
କିନ୍ଦରୁଥନ ଖାଲି ମାତା ମଠନ ଇଆଡ଼େ ସିଆଡ଼େ। ବହୁତ କିଛି ଏନ୍ତା ବନା ହେଇଛି ସେ ଜାଗାନ। କିନ୍ଦ୍ରି କିନ୍ଦ୍ରି ପୁରା ଥକି ଯିବାରଟା। ଯାଉଛୁଁ ଇଟା ଆଗକେ। ଇନ ବହୁତ ବଡ଼ଖା ମୂର୍ତ୍ତି ଗୁଟେ ବନା ହେଇଛି। ଏଇଟା ତ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି। ତାରପରେ ଦେଖମା, ଦେଖୁନ୍, ବହୁତ ବଡ଼ଖା ଏଟା ମୂର୍ତ୍ତିଟା। ସେଥର ନା ଥାଇ, ଏଟା ଏଭେ ବନେଇଛନ୍ ବାଗିର୍ ଲାଗୁଛି। କି ଆମେ ନା ଆସି ଯେ ଇଆଡ଼କେ କହ ତ, ବାକି ସେଥର ନା ଦେଖିଥାଇ। ଦେଖୁନ୍, ଏଇଟା କିଛି ଲେଖା ପଢ଼ା ତ ସେନ ଥାଇ ନି, କାଏଁ ମୂର୍ତ୍ତି ବନା ହେଇଛି ଯେ ସେଟା। ତାପରେ ଘାଏ ସେନ ବୁଲଲୁ ଆଉ ଫେର୍ ପଲେଇ ଆସିଲୁ ଆମେ। କିତନି କେତେ ପୁରା ଖରା କରୁଥିଲା ସେଦିନେ। ତାପରେ ଦେଖୁନ୍ ସାଙ୍ଗମାନେ, ମାକଡ଼ ମାନେ ଫୁଲ୍ ମସ୍ତି କରୁଛନ୍। ଏଇଟା ଇଆଡ଼େ କୁଦି ଯାଉଛନ୍, ସିଆଡ଼େ କୁଦି ଯାଉଛନ୍, ଆଉ ସେ ଉପରୁ ପୁରା କୁଦି କୁଦି ଇଟା ଗାଧଉଛନ୍ ଇ ପାଏନ୍ ଭିତରେ। ଫୁଲ୍ ମଜା ଚାଲିଥିଲା ତାକର୍। ତ ତାକର୍ ମଜା ମସ୍ତି ଦେଖିକିରି ଆମେ ବି ଟିକେ ଏନ୍ଜୟ କଲୁ ସେ ଜାଗାନ। ଆଉ ତାର୍ ପରେ ଫେରି ଆସିଲୁ ଆମେ। ଆଉ ଇଟା ଦେଖୁନ୍, ଆମେ ଓଙ୍କାରେଶ୍ୱର ମନ୍ଦିର ପହଞ୍ଚି ଯାଇଥିଲୁ ନ। ତ ଓମକାରେଶ୍ୱର ମନ୍ଦିର ଯେନ୍ଟା ଆମେ ପହେଲା ଯାଇଛୁଁ, ଏତ୍କି ଥର ଗଲୁନ, ବାକି ମନ୍ଦିରକେ ଆମେ ନା ଯାଇଥାଇ। ବହୁତ ବଢ଼ିଆ ଲାଗଲା ମନ୍ଦିରର ଦର୍ଶନ କରିକିରି, ସବୁ ଆଡ଼କେ ବୁଲଲୁ। ଆଉ ଇନ ବିହା ବରପନ୍ ବି କରାସନ୍। ଏନ୍ତା ଦେଖୁନ୍, ଏଟା ବେଦୀ ବନା ହେଇଛେ। କାହାର ଗୁଟେ ବିହା ହେବାର୍ ଥିଲା ସେଦିନେ, ନାଇଁ ଆସିଥାଇନ ସେମାନେ। ବଜା ଖାଲି ବଜୁଥିଲା। ଆଉ ଯାଉଛୁଁ, ଏଟା କିନ୍ଦ୍ରି କିନ୍ଦ୍ରି ଦେଖୁଛୁଁ, ବହୁତ ଖୁସି ଲାଗଲା। ଇ ମନ୍ଦିରଟା ଗୁଟେ ନୂଆ ଦେଖଲୁ ଆମେ। ଦେଖୁନ୍, ଲକ୍ଷ୍ମୀ ନାରାୟଣ। ଆଉ ଏଇଟା ଦେଖୁନ୍, ବାବା ଓଙ୍କାରେଶ୍ୱର। ଆପଣମାନେ ବି ଦର୍ଶନ କରୁନ୍, ଯେନ୍ମାନେ ନିହେ ଦେଖନ୍, ନିଶ୍ଚୟ ଯାଇକରି ଦେଖିବେ ଓଙ୍କାରେଶ୍ୱର ମନ୍ଦିର। ଓଁ ବି ଲେଖା ହେଇଛି ଦେଖୁନ୍ ଲିଙ୍ଗ ନେ। ତାରପରେ ଏଇ ସାଇଡ୍କେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ପୁରା ଅଚାନକ ଦେଖିକରି ନା ମୁଇଁ ଡରିଗଲି ପୁରା। ଆଉ ସେ ଭିତରୁ କରି ହେଇକରି ଯିବାର୍ ଲାଗି ହଉଛି ଭିତରକେ। ଏଇନା କିଛିଟା ଫଟୋ ଖିଚେଇ ହେଲୁ, ତାରପରେ ଗଲୁ ଭିତରକେ। ପୁରା ବହୁତଟି ଶିବଲିଙ୍ଗ ସେନ, ଦେଖିକରି ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ବି ଦେଖଉଛୁ, ଦେଖୁନ୍ କେତେଟା ଶିବଲିଙ୍ଗ ଅଛି ତ ଗନି ନାଇଁ କହ, ବାକି ପୁରା ଇ ମୁଡ଼ଲେ ସେ ମୁଡ଼ ତକ୍ ଖାଲି ଶିବଲିଙ୍ଗ। ତ ସବୁଆଡ଼େ ଏନ୍ତା କିନିଲୁ ଜୁହାର ପାହା କରି କରି। ତାରପରେ ଫିରି ଆସିଲୁ ଓମକାରେଶ୍ୱର ମନ୍ଦିରରେ। ଆହାଦେକା ଶ୍ରାବଣ ମାସେ, କାର୍ତ୍ତିକ ମାସେ ଭିଡ଼ ହଉଥିବେ ସେନୁ ପାଏନ୍ ଢଲାବାର୍ ଲାଗି। ତ ଆପଣମାନେ ବି ଦେଖିଲେ, କେନ୍ତା ଲାଗଲାଟା ଆପଣମାନେ କହିବେ। ଆଉ ଫେର୍ ତାର୍ ପରେ ଦେଖୁନ୍, ଇଟା କଲରଫୁଲ୍ ମାଛ କେତେ ସୁନ୍ଦର ଦିଶୁଥିଲେ ନା। ଏଇନା ଝୁଲାରେ ଝୁଲୁଛନ୍ ରାଧା କୃଷ୍ଣ। ତାରପରେ ପଲେଇ ଆସିଲୁ। ଦେଖୁନ୍, କଲର୍ ବାଲା ଚରେଇ ଆଉ ମିଟୁ ମାନେ ଅଛନ୍, ଚରେଇ ଅଛନ୍, ମୂଷା ଅଛନ୍, କେତେ ପ୍ରକାରର ଜାଲି ମାନକେ ଡୁଙ୍ଗି ଡୁଙ୍ଗି ଦେଖୁଥିଲୁ ସେଟା। ଆଉ ଇଆଡ଼େ ହଡ଼ବଡ଼ଉଥିଲେ ବି କି ଆହୁରି କେତେ ଜାଗା ଦେଖି ଯିବାର ଅଛି, ଜଲ୍ଦି ସେ ଆସ କହିକିରି। ତ କିଛିଟା ଭିଡ଼ିଓ ଇନ ବନାଲୁ। ଆଉ ଦେଖୁନ୍, ଭିତରେ ଭିତରେ କଲର୍ ବାଲା ଚରେଇ ମାନେ ଅଛନ୍। ବହୁତ ବଢ଼ିଆ ଲାଗଲା ଦେଖିକିରି, ମସ୍ତ ଲାଗଲା ପୁରା। ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ମିଟୁ ମାନେ ଦେଖୁନ୍ କଲର୍ ବାଲା। ତାପରେ ଆସିଲୁ ଆମେ।
ମାଇକ୍ ଆସିବ, ଦେଖ ସବୁ।
ଭିତରକେ ପଳେଇଥିଲେ ସେଥର ଦେଖି।
ସବୁଆଡ଼େ ବୁଲି ସାରିଲୁ ସାଙ୍ଗମାନେ, ଆଉ ଆସିଛୁ ଆମେ ଏଇଟା ଗୋଟେ ହୋଟେଲ ନିକେ। ଦେଖୁନ୍, କଦଳୀ ପତରରେ ଆମେ ଖାଉଛୁଁ ଭାତ, ବିନା ପିଆଜ ଲେସୁନ୍ ଥି ଖାନା। ବହୁତ ହି ବଢ଼ିଆ ଲାଗଲା, ସାଦା ଖାନା ପୁରା ମସ୍ତ ଲାଗଲା। ପହିଲା ଥର ଯେନ୍ଟା ଏଇଟା ସବେ ବସିକିରି ଏକା ସାଙ୍ଗେ କଦଳୀ ପତରରେ ଖାଇଲୁ, ବହୁତ ଖୁସି ଲାଗଲା, ମନ ଖୁସି ହେଇଗଲା ପୁରା। ଭାତ, ଦାଏଲ୍, ତାରପରେ ଗୋଟେ ଆମିଲା ବୋଲିକରି ଗୋଟେ ତୁନ୍ଟେ ଦେଇଥିଲେ ଆମ୍ ଥି, ଆଉ ଚନା ଆଲୁ ତରକାରୀ, ଆଉ ଗୋଟେ କାଏଁ ତୁନ୍ଟେ ଥିଲା, ଖାଇଲୁ। ଆଉ ଫିର୍ ଆମେ ପଲେଇ ଆସିଲୁ ଦେଖୁନ୍ ରେଲୱେ ଷ୍ଟେସନ୍ ନିକେ। 2 ବଜୁଥିଲା ସେତେବେଲେ। ତ ପୁରା ଖରା ଦେଖୁନ୍ କେନ୍ତା ରଗ ରଗେଇ ନଉଥିଲା ପୁରା ହେଦିନେ। ଫେର୍ ଆରାମ କଲୁ। ଆଉ ଇଟା 7 ବଜିଥିଲା ଦେଖୁନ୍, ସବୁ ବେଗ୍ ମାନଙ୍କୁ ନେଇକରି ଫେର୍ ଆମେ ଯାଉଛୁଁ ଟ୍ରେନ୍ ନିକେ। ଏଲାଉନ୍ସ ହେଇଯାଇଥିଲାନ ଟ୍ରେନ୍ଟା ଏଥର ଚଲବା କହିକିରି। ଏଇଟା ଆମେ ପହଞ୍ଚି ଆସିଥିଲୁ ବରଗଡ଼ ରେଲୱେ ଷ୍ଟେସନ୍ ନିକେ। ଆଉ ବ୍ରସ୍ କରି କରି ଏଇଟା ବସିଥିଲୁ ଆମେ, ଗାଡ଼ି ଆସିଲେ ଯିମୁ କହିକିରି। ତ ଏଇଟା ଆସିଥିଲି ନ ଦେଖୁନ୍, ନେଇ ମୋର୍ ଭାଞ୍ଜି ଘରର ବୋଲେରୋ ଥି ଆସିଲୁ ଆମେ ଆସିଲା ବେଲେ। ତ ଦେଖୁନ୍, ଏଟା ବେଗ୍ ମାନେ ସବୁ ନେଇ ନେଇ ଯାଉଛୁ ହାତେ ଗାଡ଼ି ନିକେ।
ମତେ ବି ବାତି ଲାଗ୍ସି ବୁଲେଟ୍। ବାବା।
गोदी मत बैठे, उल्टी करती है ना, तेरे मुंडी में सब उल्टी कर देगी बर्थडे। हाँ, तो बर्थडे नहीं मनाएंगे, उल्टी हो जाए तेरे मुंडी में तो कैसे बर्थडे मनाएगी वो? देख ले कहाँ बैठेंगे, तो आगे बैठेंगे ना, आगे वहाँ बैठेंगे। आगे नहीं बैठ सकती।
ତାପରେ ଦେଖୁନ୍, ଅମାବନା ବଜାର ଆମେ ପହଞ୍ଚି ଯାଇଥିଲୁ ନ, ହେଟା ହିଁ ବସୁଥିଲା ବଜାର ମାନେ ଆସି ଆସି ଖୋଲୁଥିଲେ। ଏଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀର ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଅମାବନା ବଜାର ଯେତେବେଲେ ଯାଇଥିଲି କନେକ ବେରାର, ସେନ ହିଁ ଅଟକିଛୁ। ଆଉ ଇ ସାଇଡ଼୍ ନ ଦେଖୁନ୍, ଏଟା ଆହୁରି କପଡ଼ା ଲତା ଏଇଟା ମାନେ ଦେଖୁଥିଲେ ଆମେ। କଟନ୍ ଶାଢ଼ୀ ଏଇଟା ସମ୍ବଲପୁରୀର ଅଛେ କାଁ ବୋଲି ମୁଇଁ ଯାଇଥିଲି ହେଟା ଦେଖି। ତାରପରେ ଚଉଲ ବରା, ଚଉଲ ବରା ସାଙ୍ଗେ ତେତେଲ ଚଟନି ଟିକେ ଦଉଥିଲେ, ସେଥି ଖଟା ଖଟା ଲାଗୁଥିଲା, ମସ୍ତ ଲାଗୁଥିଲା। ଦନି ଦନି ଲେଖା ଖାଇଲୁ। ତାରପରେ ଆସିଲୁ ଆମେ ସରିଆ। ସରିଆ ଆସିକିରି ଦେଖୁନ୍, ଏଟା ମ୍ୟାଗି ବନା ହେଇଛେ। ସବୁ ଏଇଟା ଛୁଆମାନେ, ମୋର୍ ଭାଞ୍ଜି ମାନେ, ଏଟା ମା ବି ବସିଛନ୍ ସାଙ୍ଗେ ଆଉ ଖାଉଛନ୍ ସବେ। ଫୁଲ୍ ମସ୍ତି ଚାଲିଛେ ଏଇଟା ମ୍ୟାଗି ଖାଇ ଖାଇ କରି। ଆଉ ବହେନ ବହେନ ମାନେ ସବେ ଭେଟ ପଡ଼ଲେ ତ ଜାନୁଛନ୍ ନ, ମଜା ମସ୍ତି ପୁରା ଫୁଲ୍ ଚାଲିଥିସି। ତ ମାହି ଇଟା ଅଲଗା ବସିଛନ୍ ଟିକେ ଆଉ ଖାଉଛନ୍ ମ୍ୟାଗି। ଆଉ ଗାଁ ଥୁ ଫିରିକିରି ଆସିଲେ ନା ଯେ ନଥା ବିଥା ଲାଗୁଥିସି ତ ନା କହନ। ଗାଧି ବୁଡ଼ି ଏଇଟା ସଖଲୁ ସଭେ ଆଉ ଏଇଟା ଖାନା ହେଉଛି, ମାନେ କି ନାସ୍ତା ହଉଛି। ତାର୍ ପରେ ରନ୍ଧାବଢ଼ା ବି ଚାଲୁଥିଲା। ଆଉ ଏଇଟା କୁଲେର୍ ଶାଗ୍ ଯେନ୍ଟା ଅମାବନାନୁ ଘିନିକରି ଆଣିଥିଲୁ, ଗୁଟେ ଜରିକେ 20 ଟଙ୍କା ଦଉଥିଲେ। ଆଉ ଜରି ଜରି ଭରିଥିଲେ। ଦେଖୁନ୍, ବରି ଉଇଲ୍ ଦେଇକରି ଏଇଟା ମୁଇଁ ଖଡ଼ିଛେଁ କୁଲେର୍ ଶାଗ୍। ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ଟିକେ ବୁଢ଼ା ପତର୍ ହେଇଗଲେ ନା କୁଲେର୍ ଶାଗ୍ ଫେର୍ ଭଲ୍ ନା ଲାଗେ। ଇହାଦେକା ଏଇଟା ପହେଲା ପାଏନ୍ ବର୍ଷିସି ବେଲେ କିନି କଅଁଲି କଅଁଲି ପତର୍ ଥିସି କିନି ଭଲ୍ ଲାଗ୍ସି ଖାଏବାର୍ ଲାଗି। ତାପରେ ଏଇଟା ଦେଖୁନ୍, ସବେ ଏଇଟା ଖାଇ ବସିଥିଲେନ, ରନ୍ଧା ବଢ଼ା ସବୁ ସରିଯାଇଥିଲାନ। ମୋର୍ ଭାଞ୍ଜି ବନେଇଥିଲେ ଭେଣି ଆଉ ଦହିର ଖଟା ବନେଇଥିଲେ। ଦେଖୁନ୍ ଏଇଟା ଦହି ଖଟା ଭେଣି, ତାପରେ କୁଲେର୍ ଶାଗ୍, ଦେଲ୍, କୁନ୍ଦୁରୁ ଆଲୁର ଭଜା। ଆଉ ଇଆଡ଼କେ ବସିଛନ୍ ଏଇଟା ସବୁ ଛୁଆମାନେ ଆଉ ମା ବସିଛନ୍ ଇଆଡ଼କେ। ଆମେ ଏଇଟା ବସ୍ଲୁ, ଏଇଟା ଶେଷେ କହ ତ ସବେ ଖାଇ ଖୁଆ ସାରିଲେ। ଆଉ ମାହି ଆଉ ପ୍ରିନ୍ସି ଆମର୍ ନା ଖାଉଥେଁ, ତାକୁ ବରକସିଆ ଏଇଟା ମନେଇଛୁ ବେଲେ ସେମାନେ ଗୁଟେ ସାଙ୍ଗେ ଖାଉଛନ୍ ଦୁହିଟା, କଥାବାର୍ତ୍ତା ହେଇ ହେଇ ତାକର୍ ଚାଲିଛି ଖାନା। ଆଉ ଆମେ ଏଇଟା ଉର୍ମିଲା ଆଉ ମୁଇଁ ବସିଛୁଁ ଦୁଇ ଜଣେ ଇଆଡ଼େ। ତ ଖାଇ ଖୁଆ ସାଇଲୁ ଆଉ ଫେର୍ ତାର୍ପରେ ଆମେ ବେଲହୁ ବେଲେ କିନି ଆସ୍ଲୁ। ସକାଳ ବେଲେ ଭଲ୍ ନା ଥାଇ ଦିହି ତାକର୍, ହେଥିର୍ ଲାଗି ବେଲହୁ ବେଲେ ଆସ୍ଲୁ। ଏ ଭାଞ୍ଜି, ଏ ଦେଖ, ଏ ଦେଖ।
ମାମୁଁ ସାଙ୍ଗେ ବସିଛ? ଟାଟା। କେନ୍କେ ଯିବ?
ରାୟଗଡ଼, ରାୟଗଡ଼।
ଟାଟା କରିନିଅ, ଟାଟା କରିନିଅ, ଟାଟା।
ଏ ଟାଟା କରିନିଅ।
ଏ ଟାଟା କର।
ଆମେ ଯାଉଛୁ ରାୟଗଡ଼।
ଯାଉଛନ୍।
ଆମେ ଯାଉଛୁ।
ରାୟଗଡ଼ ଯାଉଛନ୍।
ଆମେ ଯାଉଛୁ।
ଟାଟା।
ଯାଉଛୁ।
ଆମେ ଯାଉଛୁ।
ଟାଟା।
ଟାଟା କରିନିଅ।
ଆ, ରହ ଦେଖ। ଆ। ନାଇଁ ଯେ, ଦେଖୁଛ, ନାଇଁ ଯେ ପରି।
ତୁଇ କାହିଁ ଯାଉଛୁ ବେଟା ମାମୁଁ ଘର?
ମାମୁଁ ଘର ଯିବେ।
ମାମୁଁ ନାଇଁ ନଗା।
ମାମୁଁ ଘର ଯାଉଛୁ।
ଇଏ ବୁଆ। ଆ, ଆ, ପଲେଇ ଆ, ନାଇଁ ଯା, ନାଇଁ ଯା, ନାଇଁ ଯା। ଆ, ଆ। ହଁ।
କେନକେ ଯିବ, କେନକେ ଯିବ? ରାୟଗଡ଼ କହ ତ।
ହାଁ? ମାମୁଁ କହିଦେ।
ଉତରେ ନେଲେ କେତେ କାନ୍ଦବା।
ମାମୁଁ ଘର।
ତୁମେ ଏଦିନେ ଗଲା ବେଲେ ମୁଇଁ ନା ବାହାରଲି ଭଲେ, ନା ହେଲେ କେତେ କାନ୍ଦିତା।
ହଁ, ହଁ, ହଁ।
ତୁଇ ଯାଉଛୁ?
ଟାଟା କନି।
ଏ ଦା, କହ ନା। ଯିମା ଭାଞ୍ଜି।
ଯିମା, ଯିମା ଭାଞ୍ଜି। ଏ ଭାଞ୍ଜି। ଯିବ? ଏ ଭାଞ୍ଜି।
ଏ ତୋ ଜାଗା ଡାକିନି କା? ଏ ତୋ ଜାଗା ଟାଟା କନି, ଏ। ନିନି।
ଶୁଣୁଛ କି ନି?
ଏ ଦେ, ଦେଖ।
ସେ ଗାଡ଼ି ଥି କାଣା କାଣା ଅଛି ଯେ ଏଟା?
ତୋ ଜାଗା ଡାକିନି।
ଇ ତୁ ଟାଟା କହିଦେଲେ।
ଦେଖ କେନ୍ତା ଷ୍ଟାର୍ଟ ହେଇଗଲା।
ବାବା ଯିବ, ବାବା। ଆମେ ଯିମା। ଆମେ ଯିମା।
ଯା, ଯା, ଟାଟା, ଟାଟା। ଟାଟା।
ଯା, ଗୁଟେ, ଯା, ଗୁଟେ। ଯା, ବାବା ସାଙ୍ଗେ ଯା। ବାବା।
ତୁଇ ନାଇଁ ଯାଉ କେ, ଟାଟା।
ଜିମି ବୋଲି ଲମ୍ବୁଛନ୍ ଦେଖୁଛ?
ଛାଡ଼ି ଦିଅ, ଛାଡ଼ି ଦିଅ, କେନ୍ତା କରବା ଯେ ଦାଦା।
ଜିମି କରବା।
ଛାଡ଼ି ଦିଅ।
ଗାଡ଼ି ଥି ବସବା ହେଲେ ଦେଖ ନ। ଟାଟା, ଟାଟା। ଇ ବୁଆ। ତ ଆଶା କରୁଛେଁ ସାଙ୍ଗମାନେ, ଆପଣମାନଙ୍କୁ ପୁରୀର ସବୁ ଭିଡ଼ିଓଟା ଭଲ୍ ଲାଗିଥିବା କହିକିରି। ତ ପୁରୀନୁ ମାନେ ଘରୁଲେ ଯିବାର୍ ତକ୍ ପୁରୀକେ ଆଉ ପୁରୀନୁ ଘରକେ ଆସବାର୍ ତକ୍ ସବୁ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଗୁଟେ ଗୁଟେ କରି ସବୁ ସେୟାର କଲି। କେନ୍ତା ଲାଗଲାଟା ଆପଣମାନେ କହେବେ। ବହୁତ ମାତ୍ରାରେ ଆପଣମାନେ ଭଲ୍ ପାଇବାଟା ଦେଇଛନ୍ ଆଉ ଆଗକେ ବି ଭଲ୍ ପାଇବାଟା ଦେବେ ବୋଲି ମୋର୍ ଆଶା ଆଉ ଭରସା। ତ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ବଡ଼ମାନଙ୍କର ଆଶୀର୍ବାଦ ଥାଉ, ସବୁ ଛୋଟମାନଙ୍କର ପ୍ୟାର ଥାଉ। ଆଗକେ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ ଆମେ ନେଇକରି ଆସୁଥିମୁ। ତ ସାଙ୍ଗମାନେ, ରଖୁଛେଁ, ଫିର୍ ଗୁଟେ ନୂଆ ଭିଡ଼ିଓରେ ଆଉ ଯେନ୍ଟା ରାୟଗଡ଼ ରଥର ଦେଖାମି ଆପଣମାନଙ୍କୁ ମୁଇଁ ବ୍ଲଗିଂ ଭିଡ଼ିଓ। ତ ସେ ଭିଡ଼ିଓ ନେଇକରି ବହୁତ ଜଲ୍ଦି ଆପଣମାନଙ୍କର ପାସ୍କେ ମୁଇଁ ଆସ୍ମି। ସେତେବେଲେ ତକ୍ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।